ସାତକୋଶିଆ ଅଭୟାରଣ୍ୟର ବ୍ୟାଘ୍ର ପ୍ରକଳ୍ପକୁ ପୁନରୁଦ୍ଧାର କରିବା ପାଇଁ ସରକାର ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି। ସେଇ ଅନୁସାରେ ବ୍ୟାଘ୍ର ପ୍ରକଳ୍ପରେ ଥିବା କୋର୍ ଅଞ୍ଚଳର ଲୋକମାନଙ୍କୁ ବର୍ତ୍ତମାନ ଜନବସତି ଛାଡ଼ି ଜନବସତି ଅଞ୍ଚଳକୁ ନିଆଯାଉଛି। ଏହି ପରିପ୍ରେକ୍ଷୀରେ 2016 ମସିହାରେ ପ୍ରଥମ ଥର କରି ରାଇଗୁଡ଼ାବାସୀଙ୍କୁ ବାହାରକୁ ନିଆଯାଇଥିଲା ଏବଂ ସାରୁଆଳିଠାରେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା। ଏ ବର୍ଷ ପ୍ରଥମ ଥର, ଦ୍ୱିତୀୟ ଥର ପାଇଁ ଆପଣଙ୍କର ଅସନବାହାଳ ଗ୍ରାମ ଏବଂ ଟୁଲୁକା ଗ୍ରାମବାସୀଙ୍କୁ ବିସ୍ଥାପନ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ବିସ୍ଥାପନ ସମୟରେ ସେମାନଙ୍କୁ ବନ ବିଭାଗ ଦେଇଥିବା ପ୍ରତିଶ୍ରୁତି ପାଳନ ହୋଇନାହିଁ ବୋଲି ଗ୍ରାମବାସୀ ମୁହଁରୁ ଆମେ ଏବେ ଅଭିଯୋଗ ଶୁଣିଲୁ। ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ବିସ୍ଥାପିତ ଅଞ୍ଚଳ ସେମାନେ ଯେଉଁଠି ଥଇଥାନ ହେବେ, ଟାଇଁସି ପଞ୍ଚାୟତର ଧଉରାଗୋଠରେ ତାଙ୍କୁ ଥଇଥାନ କରାଯିବା କଥା। ବର୍ତ୍ତମାନ ଥଇଥାନ କରାଯାଇଛି, କିନ୍ତୁ ତାଙ୍କୁ ଗୋଟେ ଟେମ୍ପୋରାରୀ ସେଡ଼୍ରେ ବ୍ୟବସ୍ଥା କରାଯାଇଛି, ଯେଉଁଟାକି 10 ବାଇ 10, 10 ଫୁଟରେ 10 ଫୁଟର ଗୋଟେ କୋଠରୀରେ ଗୋଟେ ଗୋଟେ ପରିବାରକୁ ରଖାଯାଇଛି। ପ୍ରତିଶ୍ରୁତି ମୁତାବକ ତାଙ୍କୁ 10 ଡିସମିଲ ଜାଗା ତାଙ୍କ ନାଁରେ ପଟ୍ଟା ଦେବା କଥା। ସେମାନେ ଏଠାରେ 2 ମାସ ହେଲା ପରେ ବି ତାଙ୍କୁ ଏପର୍ଯ୍ୟନ୍ତ ପଟ୍ଟା ମିଳିନାହିଁ। ଦ୍ୱିତୀୟ ଅଭିଯୋଗ ହେଲା, ରାଇଗୁଡ଼ାରେ ଯେମିତି ବିସ୍ଥାପନ ପରେ ମଧ୍ୟ ନୂଆ ଜାଗାରେ ସେମାନେ ଯେଉଁଠି ଅବସ୍ଥାପିତ ହେଲେ, ସେଇ ଜାଗାର ନାଁ ଦିଆଗଲା ନୂଆ ରାଇଗୁଡ଼ା, ରାଇଗୁଡ଼ା ନାଁଟା ବଜାୟ ରଖିଲା। ସେହିପରି ଏମାନେ ଯେତେବେଳେ ଧଉରାଗୋଠକୁ ଆସିଲେ, ଅସନବାହାଳ ଗ୍ରାମବାସୀ ଏବଂ ଟୁଲୁକାର ଗ୍ରାମବାସୀ, ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା କି ତାଙ୍କର ପୁରୁଣା ନାଁଟା ବଜାୟ ରହିବ, କାରଣ ଭିଟାମାଟିର ନାଁଟା ସେମାନେ ବଜାୟ ରଖିବାକୁ ଆଗରୁ କହିଥିଲେ। କିନ୍ତୁ କିଛି ଦିନ ଭିତରେ ଏଇ ଅଞ୍ଚଳରେ ଯେତେବେଳେ ଏଇ ଲୋକମାନଙ୍କୁ ଦିଆଯାଇଥିଲା ବିଜୁଳି କନେକ୍ସନ୍, ବିଜୁଳି ବିଲ୍ ଯେତେବେଳେ କଲେକ୍ସନ୍ ହେଲା, ବିଜୁଳି ବିଲ୍ରେ ଧଉରାଗୋଠ ଆଡ୍ରେସ୍ ଲେଖା ହେଇଛି, ଯାହାକୁ କି ଗ୍ରାମବାସୀମାନେ ତୀବ୍ର ବିରୋଧ କରୁଛନ୍ତି। ତେଣୁ ଆଜି ଆମେ ଏଇ ପରିପ୍ରେକ୍ଷୀରେ ଗାଁର ଟୁଲୁକା ଗାଁର ଗ୍ରାମବାସୀ ସଭାପତି ଯିଏ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ତାଙ୍କର କ'ଣ ହେଇଛି, କ'ଣ ଭଲ ମନ୍ଦ ସିଏ ହିଁ କହିବେ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ଦୋଳ ସାସମଲ, ଟୁଲୁକା। ଆଉ ଆମ ଡିଏଫ୍ ସାର୍ କି ଯେଉଁ ଆମକୁ ପ୍ରତିଶ୍ରୁତି ଦେଲେ ଯେ ତୁମର ସବୁ ଜିନିଷ ସୁବିଧା ହେଇଯାଇଛି, ଆମେ ଅସୁବିଧା ଦେଖି ଅସୁବିଧା ହୋଇଯାଇଛି, ତୁମେ ଗଲେ କିଛି ଅସୁବିଧା ପାଇବ ନାହିଁ। ଆମର ପାଣି ଖାଇବା ଅସୁବିଧା ବହୁତ ରହୁଛି, ଆଉ ରାସ୍ତାଘାଟରେ ବି ଅସୁବିଧା ବହୁତ। ଆଉ ଯେଉଁ ଘର ଗୋଟିଏ ବଖରା ନାଖା, ଖରା ହେଲେ ଗରମ ଲାଗୁଛି, ଗରମରେ ବି ଶୋଇ ହେଉନି। ଆଉ ଠାକୁରଙ୍କର ଆମର ଯେଉଁ ଆସ୍ଥାନ କରିବା କଥା, ଠାକୁରଙ୍କର ଆସ୍ଥାନ ବି ଏପର୍ଯ୍ୟନ୍ତ ହୋଇପାରିନାହିଁ। ଆଉ ମଶାଣି ଆମକୁ ଦେବା କଥା, ମଶାଣି ପଦା, ମଶାଣି ବି ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆମେ ଏଇ ଅସୁବିଧାରେ, ବହୁତ ଅସୁବିଧାରେ ଚଳି ଆସୁଛୁ। ଆମର ଯେଉଁ ପଟ୍ଟାପତ୍ର ଦେବା କଥା 10 ଡିସିମିଲି ଜାଗାର, ଏଇ 10 ଡିସିମିଲି ଜାଗା ବି ଏପର୍ଯ୍ୟନ୍ତ ପଟ୍ଟା ମିଳିନାହିଁ। ଆଉ ଡିଏଫ୍ଓ ସବୁ ପକ୍ଷରେ ଆସିକିରି ଆମକୁ ବିଭାଗର ସବୁ ବିଭାଗର ଆଣିକିରି ଦେଖେଇଦେଲେ ଯେ ନାଇଁ, ଏଇଟା ସିଏ କରିବ, ଏଇଟା ରାମ କରିବ, ଏଇଟା ଶ୍ୟାମ କରିବ, ଏମିତି କହିକିରି ସବୁ ଆମକୁ ଭଣ୍ଡେଇ ଦେଇକିରି ଯାଇକି ଆଉ ଦେଖା ଦର୍ଶନ ମିଳୁନାହିଁ।
ତେବେ ବନ ବିଭାଗ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ନିୟମ ମୁତାବକ ତାଙ୍କ ଗାଁର ଗ୍ରାମ ଦେବତୀଙ୍କ ପୀଢ଼ ପ୍ରଥମେ ନିର୍ମାଣ କରାଯିବା କଥା, ଯାହାଫଳରେ ସେମାନେ ଗ୍ରାମ ଦେବତୀଙ୍କ ପୀଢ଼ ତ ନିର୍ମାଣ ହେଲା ନାହିଁ। ଗ୍ରାମ ଦେବତୀଙ୍କ ପୀଢ଼ ନିର୍ମାଣ ହୋଇନଥିବାରୁ ସେମାନେ 18 ତାରିଖରେ ନୂଆ ମଧ୍ୟ ଖାଇପାରିଲେ ନାହିଁ। ଏବେ ଗ୍ରାମବାସୀ ସେଠି ଭେଟି କରି କରି ତାଙ୍କର ପୀଢ଼ ନିର୍ମାଣ କରୁଛି। ଦେଖାଯାଉ, ଆଉ ଜଣେ ଯେଉଁ ସମୟରେ ପଲ୍ଲୀ ସଭାରେ ମଧ୍ୟ କିଛି ଅବ୍ୟବସ୍ଥା ହେଇଛି, ଯେଉଁଟାକି ସେ ଅଞ୍ଚଳର ସେଇ ଗାଁର ଆଉ ଜଣେ ମୁରବୀ, ସେ ପଲ୍ଲୀ ସଭା ବିଷୟରେ କ'ଣ କହୁଛନ୍ତି ଶୁଣିବା।
ମୋ ନାଁ ବିମଳ କୁମାର ସାହୁ। ମୁଁ ପଲ୍ଲୀ ସଭାରେ ସଭାପତିତ୍ୱ କରୁଥିଲି। ମୋର ଆମ ଗ୍ରାମର ପଲ୍ଲୀ ସଭାରେ ନିଷ୍ପତ୍ତି ହେଇଥିଲା, ଗୋଟେ ବର୍ଷ ପରେ ଦ୍ୱିତୀୟ ପଲ୍ଲୀ ସଭା ହେବ, ତାପରେ ଆଲୋଚନା କରିକି ଉଠାଯିବ। ତାହା ନ ଡିଏଫ୍ ସାର୍ ନ ମାନି ତାଙ୍କ କର୍ମଚାରୀକୁ ପଠାଇ ଆମ ଘରେ ଘରେ ପଶି ଦସ୍ତଖତ ନେଇ ଆମକୁ 3 ମାସ ଭିତରେ ଉଠାଇଦେଲେ। ତେଣୁ ଆମର ଯେଉଁ 3 ମାସ ଭିତରେ ଉଠାଇଲେ, ଆମେ ବର୍ଷା ଝିପି ଝିପି ସମୟରେ ଆସିକି ବର୍ତ୍ତମାନ ଆମ ଠାକୁର ଘରଟି ହେଇପାରିଲାନି, ଆଉ ଶ୍ମଶାନ ଭୂଇଁ ହେଇପାରିଲାନି। ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମର ରାସ୍ତାଘାଟ ବି ଠିକ୍ ହେଇପାରିନି। ତେଣୁ ସେଇ ହିସାବରେ ଆମେ ବହୁତ ଅସୁବିଧାରେ ଡିଏଫ୍ ସାର୍ଙ୍କ କଥା ମାନି ଆସିଲୁ। ଏକରେ ବି ଆମର ପାଣି ଅସୁବିଧା ସଦାବେଳେ ରହିଲା। ପିଲା ପରିବାର ସମସ୍ତେ ବର୍ତ୍ତମାନ ସୁଦ୍ଧା ବହୁତ ପଡ଼ି ପାଣି ଯୋଗେ ଅଭାବ ହେଇ ଦୂଷିତ ପାଣି ବ୍ୟବହାର କରିକି ଆମର ଦେହ ପା ବହୁତ ଖରାପ ଅଛି।
ତେବେ ପ୍ରତିଶ୍ରୁତି ପାଳନ କରିନାହିଁ ବୋଲି ବନ ବିଭାଗ ଉପରେ ବର୍ତ୍ତମାନ ଗ୍ରାମବାସୀ ଦୋଷାରୋପ କରିଛନ୍ତି। ନିୟମତଃ ଟୁଲୁକାର 43ଟି ପରିବାର ଏଠାକୁ ବିସ୍ଥାପିତ ହୋଇ ରହିଛନ୍ତି। ବାକି ଯେଉଁମାନେ ରହିଲେ 143ଟି ପରିବାରରୁ ଆଉ ବାକି 100ଟି ପରିବାର, ସେମାନେ 20 ଲକ୍ଷ ଲେଖା କମ୍ପାନସେସନ୍ ନେଇ ସେମାନେ ନିଜ ନିଜ ବ୍ୟବସ୍ଥାରେ ଅନ୍ୟତ୍ର ଥଇଥାନ ହେଲେ। କିନ୍ତୁ ଯେଉଁମାନେ 15 ଲକ୍ଷ ଟଙ୍କା ନେଇ ଏଇଠି ସରକାରଙ୍କର ସରକାରୀ ଜାଗାରେ ଥଇଥାନ ହେବାକୁ ଆସିଛନ୍ତି, ଏବେ ସେମାନଙ୍କର ଅବସ୍ଥା ଭାରି ସାଂଘାତିକ। କହିବାକୁ ଗଲେ କାନ୍ତାରୁ ଆସିକି ମହରଗରୁ ଆସିକରି ସେମାନେ କାନ୍ତାରେ ପଡ଼ିଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ଧଉରାଗୋଠରୁ ଜାଗ୍ରତ ନ୍ୟୁଜ୍, ଅନୁଗୁଳ।